ବର୍ଷିଆନ ରାଜନେତା ତଥା ପାରାଦୀପ ର ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ସ୍ମୃତିସଭା ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସଂଘର ସଭାପତି ଗୋଲକ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏହି ସ୍ମୃତି ସଭାରେ ଦାମୋଦର ରାଉତଙ୍କ ବହୁ ଘନିଷ୍ଠ ସହଯୋଗୀମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ଶ୍ରମିକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଡକ୍ଟର ରାଉତ ଦୀର୍ଘ 35 ବର୍ଷର ବିଧାୟକ ଜୀବନରେ ବହୁବାର ଓଡ଼ିଶା ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିଥିଲେ। ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନଠାରୁ ଆଜି ପାରାଦୀପ ବନ୍ଦର ଏକ ନମ୍ବର ଭାବରେ ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଥିବା ସମୟରେ ଡକ୍ଟର ରାଉତଙ୍କ ଭୂମିକା ରହିଥିଲା ଅତୁଳନୀୟ। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇଁ ସେ ସବୁବେଳେ ପ୍ରୟାସ କରୁଥିଲେ। ତାଙ୍କର ବିୟୋଗ ପାରାଦୀପ କାହିଁକି, ସମଗ୍ର ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି ତାଙ୍କର ବିୟୋଗ ପାରାଦୀପ କାହିଁକି, ସମଗ୍ର ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ବକ୍ତାମାନେ ପ୍ରକାଶ କରିଥିଲେ। ରାଜନୀତିରେ ଥିବା ସମୟରେ କର୍ମୀମାନଙ୍କୁ ସଦାସର୍ବଦା ନିଜର ବୋଲି ଭାବୁଥିବା ଡକ୍ଟର ରାଉତଙ୍କ ସ୍ମୃତିଚାରଣ କରିବା ସହିତ ଡକ୍ଟର ରାଉତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଏଇ ଡକ୍ଟର ରାଉତଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ମଧ୍ୟରେ ହେଉଛି, ଏଇଟାକୁ ଦେଖିବାକୁ ଗଲେ ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର କୋଣ ଅନୁକୋଣରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଠି ପାରାଦୀପ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ତାଙ୍କର ଗୋଟେ ପ୍ରତିରୋପଣ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଗଛଟିକୁ ରୋପଣ କରିଥିଲେ। ନିଶ୍ଚିତ ଭାବେ ଅବଦାନ ଥିଲା, ତାଙ୍କ ଅବଦାନ ଏ ଅଞ୍ଚଳବାସୀ ସମସ୍ତେ ଉଦ୍ୟମ କରିଛନ୍ତି। ଆଜିର କାଲି ଆମେ କଥାବାର୍ତ୍ତା ହେଲୁ, ଆଜି 500ରୁ 1000 ଲୋକ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି। ଅଞ୍ଚଳବାସୀ ସମସ୍ତେ, କିଏ କେଉଁଠୁ ବାହାରୁ ଆସିନାହାନ୍ତି, ସବୁ ଏଇ ଛଅ ପଞ୍ଚାୟତ କୁଜଙ୍ଗ ବ୍ଲକର ଅଧିବାସୀମାନେ ସମସ୍ତେ ଆସି ଦାମବାବୁଙ୍କର ଏ ସଂଗଠନ ପ୍ରତି ତାଙ୍କର ଯେଉଁ କୃପା ଥିଲା ତାହାକୁ ସମ୍ମାନ ଜଣାଇ ସମସ୍ତେ ସ୍ୱତଃପ୍ରବୃତ୍ତ ହିସାବରେ ଆଜି ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ମୁଁ ମଧ୍ୟ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଅପୂରଣୀୟ କ୍ଷତି ହେଇଛି ସେ ମଧ୍ୟ ଉପରେ ଥାଇ ତାକୁ ଦେଖନ୍ତୁ। ଏ ସଂଗଠନ, ଏ ଅଞ୍ଚଳବାସୀ କେମିତି ହତୋତ୍ସାହିତ ନ ହେବେ, ତାଙ୍କର ଅଭାବୀ ଅସୁବିଧା କେମିତି ଫିଲ୍ ନ କରିବେ, ସେଥିପାଇଁ ସେ ମୁଁ ପ୍ରଭୁଙ୍କ ପାଖରେ ଭିକ୍ଷା କରୁଛି, ସେ ଉପରେ ଥାଇ ମଧ୍ୟ ଆମକୁ ସାହାଯ୍ୟ ସହଯୋଗର ଦିଅନ୍ତୁ।
ଦାମୋଦର ରାଉତ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ତାଙ୍କର ଦେହାନ୍ତରେ ସାରା ଓଡ଼ିଶା ଆଜି ମ୍ରିୟମାଣ ହୋଇପଡ଼ିଛି। ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଆଜି ହତାଶା ଭିତରେ ଅଛନ୍ତି। ତାଙ୍କର ଯେଉଁ ଦୀର୍ଘ 50 ବର୍ଷର ରାଜନୈତିକ ଜୀବନ ଏ ମାଟିକି ସମୃଦ୍ଧ କରିବାରେ ବଳିଷ୍ଠ ଅଂଶ ତାଙ୍କର ଥିଲା। ତେଣୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ଏ ଗୋଡ଼ି ମାଟି ସମସ୍ତେ ଝୁରୁଛନ୍ତି। କାହିଁକିନା ସେ ଏମିତି ଜଣେ ସ୍ପଷ୍ଟବାଦୀ, ନିରଳସ, ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ରାଜନୀତି କ୍ୟାରିୟର ଭିତରେ ଆମେ ସମସ୍ତେ ଉପଲବ୍ଧି କରିଛନ୍ତି, ସେ ଓଡ଼ିଶାର ଶାସନକୁ ସହି ବାଟରେ ନେବା ପାଇଁ ଯେତେ ଚେଷ୍ଟା କରୁଥିଲେ, ବିରୋଧୀ ଯେତେବେଳେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ କଟାକ୍ଷ କରିବାରେ ମାହିର ଥିଲେ। ତେଣୁ ଏମିତି ଜଣେ ବାଗ୍ମୀ ବ୍ୟକ୍ତିତ୍ୱ ଏ ଅଞ୍ଚଳରେ ଆଉ ସୃଷ୍ଟି ହେବେ ହୁଏତ ଆଶା କରାଯାଇ ନପାରେ। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଆମେ କରୁଛୁ, ତାଙ୍କ ଭଳି ଜଣେ ବଳିଷ୍ଠ ନେତୃତ୍ୱ, ତାଙ୍କର ଜୀବନଚର୍ଯ୍ୟାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳରେ ଅନେକ କିଛି ପିଲା ବାହାରିବେ, ଯିଏକି ତାଙ୍କର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱକୁ ଜାହିର କରିବା ପାଇଁ। ମୁଁ ଅନେକ ସମୟରେ ଭାବେ, ଏମିତି କ'ଣ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ଏ ଅଞ୍ଚଳରେ ଥାଇପାରନ୍ତି? ଅନେକ ସମୟରେ ଭାବେ, ତାଙ୍କର ଖାଲି ବକ୍ତୃତା ନୁହେଁ, ତାଙ୍କର କାମ କରିବାର ଯେଉଁ ଦକ୍ଷତା ସେ ଅଞ୍ଚଳକୁ ପ୍ରତିଟି କୋଣ ଅନୁକୋଣରେ ସମୃଦ୍ଧ କରିଛି। ପାରାଦୀପ ବନ୍ଦରକୁ ଆଜି ଯଦି କ୍ରିୟାଶୀଳ ବା ଏକ ନମ୍ବର ବନ୍ଦର ଭାବେ ଅଭିହିତ ହେଉଛି, ତା ଦେହରେ ତାଙ୍କର ଶତପ୍ରତିଶତ ଚେଷ୍ଟା ଅଛି। କାହିଁକିନା ସେ ଏପର୍ଯ୍ୟନ୍ତ ଶ୍ରମିକ ଅଶାନ୍ତି ଏଠି ସୃଷ୍ଟି କରାଇ ଦେଇନାହାନ୍ତି। ତେଣୁ ଆମେ ଯଦି ଶିକ୍ଷାନୁଷ୍ଠାନ ଦେଖିବା, ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷାନୁଷ୍ଠାନ ଖୋଲା ହେଇଛି ଏବଂ କେମିତି ସେଠି ଭଲ ଟିଚର ଆସିବେ, ପାଠ ପଢ଼େଇବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା କୃଷି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ତାଙ୍କ ଲୋକମାନେ କେମିତି ଉପକୃତ ହେବେ, ମାନେ ଦିନ ରାତି ତାଙ୍କର ଚେଷ୍ଟା ଥାଏ। ଆଉ ଯଦି ବି କେତେବେଳେ ରୋଗୀ ଲୋକଟେ ପାଖକୁ ଯାଏ, ସେ ମଧ୍ୟ ନିରାଶ ହୁଏ ନା। ତେଣୁ ତାଙ୍କ ଜୀବନକୁ ଦେଖିଲେ ଦଧିଚି ଭଳି ସେ ଅଞ୍ଚଳ ପାଇଁକି ଅସ୍ଥିଦାନ କରିଛନ୍ତି। ତେଣୁ ତାଙ୍କ ଅଭୁଲା ସ୍ମୃତି କହିଲେ ତ ଅନେକ କିଛି ଅଛି, କାହିଁକିନା 97 ମସିହାରେ ତ ସେ ମୋତେ ଆଣିଲେ, ପୁଣି ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଗୋଟେ ଅଭୁଲା ଏମିତି ମାନେ ଆଜି କେତେ ସବୁ କସରତ କରିବାକୁ ଲୋକଙ୍କୁ ସବୁ ପଡ଼ୁଛି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେବା ପାଇଁକି। କିନ୍ତୁ ମୁଁ 3000 ଟଙ୍କା ନେଇକି ଯାଇଥିଲି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ସେ ଲୋକଙ୍କୁ ଆଗକୁ ଡାକିକି ତାଙ୍କ ଘରେ କହିଦେଇଥିଲେ ଯେ ଏମିତି ଗୋଟେ ଝିଅ ଆସିବ, ଏଠି ଛିଡ଼ା ହେବ, ତାକୁ ଟଙ୍କାଟା କିଏ ତାଠୁ ମାଗିବନି, କିନ୍ତୁ ତାଠୁ କାମ ଆଦାୟ କରିବ। ଏଇ ଯେଉଁ କଥା ପଦେ ମୋତେ ଆଜି ଏ ବାଟରେ ଆଣି ପହଞ୍ଚେଇଛି। ତେଣୁ ତାଙ୍କର ବରିଷ୍ଠ ନେତୃତ୍ୱକୁ ମୁଁ ଅସ୍ୱୀକାର କରିବା, କେହି ଏମିତି ପୁଅ ନାହାନ୍ତି କିମ୍ବା କେହି ଏମିତି ଝିଅ ନାହାନ୍ତି ଏ ଅଞ୍ଚଳରେ ତାଙ୍କର ବରିଷ୍ଠ ନେତୃତ୍ୱକୁ ଅସ୍ୱୀକାର କରିପାରିବ। ସିଏ ମୋ ଜୀବନ ସହିତ ଅପରିହାର୍ଯ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।